ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୁଁ ମୋର ମା ଓ ଭାଇମାନଙ୍କୁ ପୂର୍ବ ଭଳି ସ୍ୱାଗତ କରୁଛି। ପ୍ରଭୁଙ୍କର ଆଶିଷ ଭିକ୍ଷା କରୁଛି। ମା ଓ ଭାଇମାନଙ୍କର ମଙ୍ଗଳ ହେଉ, ତାଙ୍କର ଚିନ୍ତା ଉନ୍ନତ ହେଉ, ପବିତ୍ର ହେଉ, ଜୀବନର ମାନ ସୁନ୍ଦର ଉଚ୍ଚ ହେଉ, ପ୍ରଭୁଙ୍କର ମନ ଛୁଇଁଲା ଭଳି ହେଉ। ଆଜିର ବିଷୟବସ୍ତୁ ପାଲାର, ଯେଉଁମାନେ ଆଜି ଏହାକୁ ଦେଖୁଛନ୍ତି ଆମମାନଙ୍କର ଏ କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମର ହେଉଛି ମେରୁଶୂଳ ଏବଂ ଏହାକୁ ପରିବେଷଣ କରୁଛନ୍ତି ଗାୟକ ସୁବଳ ଚରଣ ମହାପାତ୍ର।
ନମସ୍କାର ସାର୍।
ନମସ୍କାର। ଏବଂ ନରେନ୍ଦ୍ର କୁମାର ସାମଲ।
ଆଜ୍ଞା ନମସ୍କାର।
ନମସ୍କାର। ଏ ଯେଉଁ ବିଷୟବସ୍ତୁ ଅଣାଯାଇଛି, ଏ ବିଷୟବସ୍ତୁଟା ହେଉଛି ଅର୍ଜୁନଙ୍କ ସମୟର, ଅର୍ଜୁନଙ୍କ ଅଜ୍ଞାତବାସ ବା ବନବାସ ସମୟରେ ସେ ବିଷୟ ଗାୟକମାନେ କହିବେ, ଆପଣମାନଙ୍କ ଆଗରେ ପରିବେଷଣ କରିବେ। ସେତିକି ବେଳେ ଯାହା ଆମର ଆଲୋଚନା କରିବା କଥା ଆଲୋଚନା କରିବା। ତେଣୁ କିଏ ଏଇ ମେରୁଶୂଳ ରାଜା? 8 ବର୍ଷ ପରେ, 9 ବର୍ଷ ପରେ ଶିବଙ୍କର କୃପାରୁ ବା ପ୍ରଭୁଙ୍କର କୃପାରୁ ତାଙ୍କର କନ୍ୟା ଜାତ ହୋଇ କ'ଣ ପରିସ୍ଥିତି ହେଲା, ତା ପ୍ରଥମେ ଆରମ୍ଭ କରିବେ ଶ୍ରୀ ସୁବଳ ଚରଣ ମହାପାତ୍ର।
ଜୟ ସତ୍ୟ ନାରାୟଣ ସ୍ୱାମୀ କି। ଓମ୍ ବୋଲ ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଶୁଭ ଶତ ପ୍ରୀତ୍ୟର୍ଥେ, ମା କନକ ଦୁର୍ଗା ମାଧବଙ୍କ ଶୁଭ ଶତ ପ୍ରୀତ୍ୟର୍ଥେ ବୋଲରେ ପଞ୍ଚମନ ପ୍ରେମାନନ୍ଦ ଆରତ ତ୍ରାଣୀ କବାର ହରି ହରି ବୋଲ। ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତା ମଣ୍ଡଳୀ ଏବଂ ଭଞ୍ଜ ବିଶାରଦ ଶ୍ରୀଯୁକ୍ତ ରଜତ କର ମହୋଦୟ ତଥା ବିଶ୍ୱ ଦରବାରର ଅଗଣିତ ଶ୍ରୋତୃଶ୍ରୋତ୍ରବର୍ଗମାନଙ୍କର ସତ୍ୟନାରାୟଣ ସର୍ବସ୍ମିନ କାଳେ ମଙ୍ଗଳ ବିସ୍ତାର କରନ୍ତୁ। ବୋଲରେ ପଞ୍ଚମନ ପ୍ରେମାନନ୍ଦ ଆରତ ତ୍ରାଣୀ କବାର ହରି ହରି ବୋଲ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଧରିତ୍ରୀ ଆକାଶ ବନ୍ଦେ ପାତାଳେ ବାସୁକୀ ତଥା ମର୍ତେ ଚ ମାଧବಂ ବନ୍ଦେ ଠାକୁରେ ତಂ ବନ୍ଦେ ସଚରାଚର। ସତ୍ୟ ନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ ସତ୍ୟ ନାରାୟଣ। ନାରାୟଣ ନାମ ତୁଣ୍ଡରେ ଧରନ୍ତେ, କ୍ଷୁଧା ତୃଷା ସବୁ ମେଣ୍ଟି ଗଲାରେ ସତ୍ୟ ନାରାୟଣ। ହେ ହେ ରମ୍ବ କିମମ୍ବ ରୋଦସୀ କଥಂ କର୍ଣ୍ଣଲୁଠତି ଅଗ୍ନି ଭୂ କିଂ ତେ ସ୍କନ୍ଦ ବିଚେଷ୍ଟିତಂ ମମ ପୁରା ସଂଖ୍ୟା କୃତା ଚକ୍ଷୁ ନୈତେ ତେପ୍ୟୁଚିତଂ ଗଜାସ୍ୟ ଚରିତಂ ନାସାମିମିତେମ୍ବ ମେ ତାଂ ଦେବ ସହସା ବିଲୋକ୍ୟ ହସିତା ବ୍ୟଗ୍ରା ଶିବା ପାତୁ ବଃ। ଗଣେଶ କାର୍ତ୍ତିକଙ୍କର କଳହ ସମାଧାନ କରି ମା ଜଗତ ଜନନୀ ପାର୍ବତୀ ଶାନ୍ତି ପ୍ରତିଷ୍ଠା କରିଥିଲେ। ସେଇ ମା ଭବାନୀ ବିଶ୍ୱ ଦରବାର ପ୍ରାର୍ଥନା ଚ୍ୟାନେଲ ତଥା ମୋର ଭଞ୍ଜ ବିଶାରଦ ଡକ୍ଟର ରଜତ କୁମାର କର ମହୋଦୟ ଏବଂ ଅଗଣିତ ଓଡ଼ିଶାର, ଭାରତବର୍ଷର, ବିଶ୍ୱ ଦରବାରର ଶ୍ରୋତା ଶ୍ରୋତୃବର୍ଗମାନଙ୍କର ସର୍ବସ୍ମିନ୍ କାଳେ ମଙ୍ଗଳ ବିସ୍ତାର କରନ୍ତୁ ମା ଭବାନୀ। ବୋଲ ପ୍ରେମାନନ୍ଦେ କବା। ଅମୂଲ୍ୟ ତର ଆଗା ତୁଲେ ଗାରିବାକୁ ଗାର ନାହିଁ ଏ ତିନି 11। ଅଛି ଦୋପରସ୍ତି ପୁରୀ ଠାରୁ ସପ୍ତପୁରୀ ପରି ଯନ୍ତେ ତାପରି ତ୍ରିପୁରୀ ମଧ୍ୟରେ କେହି ଅତି ଉଣା ଯେଉଁ ମନ୍ଦିର। ଅମର ଧୀପର ସେ ଅମୂଲ୍ୟ। ସଜ୍ଜନ ମଣ୍ଡଳୀ, ଆଜି ଆପଣମାନଙ୍କ ଆଗରେ କୃଷ୍ଣ ସିଂହ ମହାଭାରତ ଏବଂ ସୋହେଲାଲ ଦ୍ୱିବେଦୀଙ୍କର ହିନ୍ଦୀ ଟୀକା ଏବଂ ଗୁରୁଦେବ ପିତାଶ୍ରୀ ଝଟତ ଗାୟକ ରତ୍ନ ଗୟାଚନ୍ଦ ମହାପାତ୍ରଙ୍କର ଓଡ଼ିଆ ଅନୁବାଦରୁ ବିଷୟଟି ମେରୁଶୂଳବଦ୍ଧ। ମୋ ସହିତ ଆଜି ପ୍ରତିଯୋଗିତା କରିବା ପାଇଁ ଆସିଛନ୍ତି କଟକ ଜିଲ୍ଲା ବାଙ୍କିରୁ ମୋର ବଡ଼ ଭାଇ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ସାମଲ ମହୋଦୟ। ଯାହା ହଉ, ପ୍ରତିଯୋଗିତାମୂଳକ ପାଲା ପରେ ବିଷୟ ଟିକେ ଆରମ୍ଭ କରିଛି, ସୀମିତ ସମୟ। ନଗରଟିର ନାମ ହେଲା କୁଞ୍ଜଗଳ। ଇଏ କୁଞ୍ଜଗଳ ନଗର କିମ୍ଭୂତ? ସର୍ବାଦୌ ଅମ୍ବିକା ବିଳାସକର୍ତ୍ତା ବ୍ରଜନାଥ ବଡ଼ଜେନା କହିଲେ, ଅମୂଲ୍ୟତର ଆଗାର ତୁଲେ ଗାରିବାକୁ ଗାର ନାହିଁ ଏ ତିନି 11 ଭୁବନେ କେହି। ସଜ୍ଜନ, ବହୁମୂଲ୍ୟରେ ନିର୍ମିତ ସେଇ କୁଞ୍ଜଗଳ ରାଜପ୍ରାସାଦ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ସୁତଳ, ବିତଳ, ତଳାତଳରେ ଏମିତି ନଗର ଗୋଟାଏ ଦେଖିବା ପାଇଁ ମିଳେ ନା। ସଜ୍ଜନ ମଣ୍ଡଳୀ, ସେ ସିଂହାସନ ସିଂହଦ୍ୱାରର ବର୍ଣ୍ଣନା କରିବା ପାଇଁ ଆପଣମାନଙ୍କର ଇଣ୍ଡିଆନ ସେକ୍ସପିୟର କାଳିଦାସ ରଘୁବଂଶ ମହାକାବ୍ୟ କହିଲେ, ଅଦ୍ଭୁତ ଜୀବ ଦୁଇଟି ସେଇ ସିଂହାସନରେ ଉପବେଶିତ ଅଛନ୍ତି। ଲେଖିଲେ, ବିଉଢ଼ରସ୍ତ ବୃଷସ୍କନ୍ଧ ଶାଳ ପ୍ରାଂଶୁ ମହାଭୁଜ ଆତ୍ମ ପରାକ୍ରମ ଦେହಂ କ୍ଷାତ୍ର ଧର୍ମଙ୍ଗିବାସିତ। ଏଇ ଶ୍ଲୋକର ଠିକ ଓଡ଼ିଆ ରୂପାନ୍ତର ଆପଣମାନଙ୍କର ଯଦୁମଣି ମହାପାତ୍ର ବହି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ଏ ନୃପଦ୍ୱାର ସମୀପରେ ମଞ୍ଜୁଳ ବ୍ରହ୍ମଜାତି ହୀରା ହରି ଯୁଗଳ କିରଣ ସମୁଚୟ ଉଦୟତା ଦେଖି ଭାବିଲେ ସୁର ସରିତା ଶିରେ ମଣ୍ଡି ପାଣି ଶିରେ ମଣ୍ଡି କିରେ କଲେ ଖରେ ଗୋଟିଏ ସ୍ତୁତି ଭଣି ଶିରେ। ଦୁଇଟି ବ୍ରହ୍ମଜାତି ହୀରାର ହରି ଅର୍ଥାତ ସିଂହମୂର୍ତ୍ତି ଦୁଇଟି କୁଞ୍ଜଗଳ ରାଜପ୍ରାସାଦ ରହିଛନ୍ତି। ଆଜ୍ଞା, ସେ ଦେଶର ରାଜା କିଏ? ବଜ୍ର କବଚର ପୁତ୍ର ରାକ୍ଷସ ରାଜା ମେରୁଶୂଳ। ସଜ୍ଜନ ମଣ୍ଡଳୀ, ମେରୁଶୂଳଙ୍କର ଔଦ୍ଧତ୍ୟ, ମେରୁଶୂଳଙ୍କର ପ୍ରତାପ ଦିନକୁ ଦିନ ବଢି ଚାଲେ। ସମୟ ନାହିଁ ସବୁ ପ୍ରମାଣ ଦବା ପାଇଁ, ଗୋଟିଏ ଗୋଟିଏ ପ୍ରମାଣ ଦେଇ ଚାଲିବା। ରାଜା କେମିତି ଥିଲେ?
କେମିତି ଥିଲେ?
ରଘୁବଂଶ ମହାକାବ୍ୟ ରାଜାଙ୍କର ରୂପ ବର୍ଣ୍ଣନା। ପୁଣି କାଳିଦାସ କହିଲେ, ବିଢ଼ରସ୍ତ ବୃଷସ୍କନ୍ଧ ଶାଳ ପ୍ରାଂଶୁ ମହାଭୁଜ ଆତ୍ମ ପରାକ୍ରମ ଦେହಂ କ୍ଷାତ୍ର ଧର୍ମଙ୍ଗିବାସିତ। ରାଜାଙ୍କର ବକ୍ଷସ୍ଥଳ ବିପୁଳ ବକ୍ଷସ୍ଥଳ, ବୃଷଭାଂସ ବୃଷଭ ସ୍କନ୍ଧ ଶାଳ ବୃକ୍ଷ ଇବ ଉନ୍ନତ। ରାଜା ସତ୍ୟ, ଶାନ୍ତି, ଦୟା, କ୍ଷମା ଗୁଣରେ ପରିପୂର୍ଣ୍ଣ।
ପରିପୂର୍ଣ୍ଣ।
ହେ ସଜ୍ଜନ ମଣ୍ଡଳୀ, ଏତେ ତ ବୀରତ୍ୱ ଥିଲା, ରୂପଟା ଥିଲା କେମିତି? ଅନୁଗୁଳ କଲେଜର ପ୍ରଫେସର ସ୍ୱର୍ଗତ ବାସୁଦେବ କର ଶର୍ମା ଗୋଟାଏ ପଦ କହିଲେ।
କହିଲେ।
ପିଲେ, ଭଜନ ସ୍ୱର ନେବାକୁ ପଡିବ ନାଇଁ। କୋଟି କନ୍ଦର୍ପ କାନ୍ତି କଳି ନିରେଖି କେ କୂଳ ମତି ଧୃତି ରହିବା ନ କରି ଚଳି ଯାନ୍ତି ସତୀ ସେ କର ଚରଣ ପଦ୍ମ ରାଜ ସୁଗୁଣ ଗଣପୁରୀ ସେ ନିରତେ ପରି ସେବନ୍ତୀ ଦିବସ ସର୍ବରୀ ସେ କୋଟିଏ କନ୍ଦର୍ପଙ୍କ ରୂପକୁ ଜିତି ରାଜା ମେରୁଶୁଳ। ସତ୍ୟ ଶାନ୍ତି ଦୟା କ୍ଷମା ଗୁଣେ ରୂପ ବିଦିତ ଜଗତ। ଯୋଦ୍ଧାପଣେ ସମ ନୁହିବେ ସମାନ ବୀରେନ୍ଦ୍ର ମଧ୍ୟ। ସହଜେ ତ୍ରିପୁରେ ବାଜଇ ଡିଣ୍ଡିମ ଦାନି ବଜ୍ରର ରାଜନ। ରାଣୀ ପଦ୍ମାବତୀ ପତିବ୍ରତା ଷଷ୍ଠୀ ନାସ୍ତି ନନ୍ଦିନୀ ନନ୍ଦ। ଆଜ୍ଞା, ବଜ୍ରକବଚର ପୁତ୍ର ମେରୁଶୂଳର ରାଣୀଙ୍କର ନାମ ହେଲା ପଦ୍ମା।
ପଦ୍ମା।
ଦୀର୍ଘ 12 ବର୍ଷ ଅତିବାହିତ ହେଇଛି, ବିଧାତା ତାଙ୍କ ଭାଗ୍ୟରେ ପୁତ୍ର କନ୍ୟା ପ୍ରଦାନ କଲେ ନାହିଁ। ରାଣୀ କାନ୍ଦୁଛନ୍ତି। ଦିନେ କହିଲେ, ସ୍ୱାମୀ, ମେହେର ସାହିତ୍ୟ ପଦଟିଏ ଦବା। ପାଶ୍ଚାତ୍ୟ କବି ରଙ୍ଗାଜୀବ ଗଙ୍ଗାଧର ମେହେର ପାଠ ପଢିଛନ୍ତି ଭର୍ଣ୍ଣା କୋଇଲର। ଗୋଟାଏ ପଦ ରାଣୀ କହୁଛନ୍ତି, ସନ୍ତାନ ଏକାଟି କୂଳକୁ ଆଉ ସବୁ ଆଭର। ଥିଲେ କି ହୋଇବ ଚନ୍ଦ୍ରମା ତାରକା ଗଣ ଯେ। ଧୀରେ ରାଣୀ କହୁଛନ୍ତି, ସ୍ୱାମୀ, ଆକାଶରେ ଅଗଣିତ ତାରା ଥିବେ, ଯଦି ଚନ୍ଦ୍ରଟିଏ ଉଦୟ ହୋଇନାହାନ୍ତି ତେବେ ଆକାଶ କଣ ମଞ୍ଜୁଳ ଦେଖାଯାଏ? ସେପରି ଅନେକ ଧନରତ୍ନ ଆମ ରାଜ୍ୟରେ ପରିପୂର୍ଣ୍ଣ, ଶତକୁଞ୍ଜଗଳ ଆଜି ଶୋଭା ପାଉନି, ପୁତ୍ର ବା କନ୍ୟାଟିଏ ନାହିଁ। ଡକ୍ଟର ମାୟାଧର ମାନସିଂହ ସୁନ୍ଦର ପଦଟିଏ କହିଲେ, ଏ ଯାର ହୃଦୟ ପଡ଼ି ନାହିଁ ବାଳ କୁବେର ସମ୍ପଦ ଲକ୍ଷ୍ୟ ଦେବେ ପଣ୍ଡିତ ବର୍ଗେ, ଲକ୍ଷ୍ୟ ଦେବେ ଔତ୍କଳିଆ ମା ଭଉଣୀ ମାନେ, ଯେଉଁ ମାର ଛାତିରେ ବାଳ କହିଲେ ବାଳକର ତୁଣ୍ଡର ଲାଳ ଥପ ଥପ ନ ପଡ଼ିଛି, ସେ ମା ହେଇପାରିନି। ମା ସବୁବେଳେ ଚାହେଁ ମୋର ପୁତ୍ର ହଉଛି ମୋ ଠାରୁ ବଡ଼ ଧନ। ଅଭିମନ୍ୟୁ ସାମନ୍ତ ସିଂହାର କହିନଥିଲେ ଯଶୋଦାଙ୍କ ପାଇଁ କୃଷ୍ଣ କଣ ଥିଲେ? ଇଏ ନିଧନ ଶଙ୍ଖାଳି ମୋର ଦରି ଦ୍ରପସ। ଯୁଗେ ଯୁଗେ ମା ପରି କିଏ ହବ? ରାଜା ବୁଝିଛନ୍ତି ରାଣୀଙ୍କ ମନ କଥା। କହିଲେ, ରାଣୀ ବ୍ୟସ୍ତ ହୁଅ ନା, ଆମର ବାରାଣସୀ କ୍ଷେତ୍ରରେ ଭଗବତ ପୁରୁଷ ଶିବଶଙ୍କର ମହାଦେବ ଅଛନ୍ତି।
ଅଛନ୍ତି।
ମୁଁ ଯାଉଛି, ତାଙ୍କ ପାଖକୁ ଯିବି, ତାଙ୍କ ପାଖରୁ ଅବଶ୍ୟ ବର ନେଇ ଆସିବି। ଯଦି ସେ ଠାକୁର କୃପା କରିବେ, ତାଙ୍କ ଭାଗ୍ୟ ଏ ତାଙ୍କ ଆଶୀର୍ବାଦରୁ ଆମର ହୁଏତ ଭାଗ୍ୟ ପରିବର୍ତ୍ତନ ହେଇପାରେ। କାହିଁକି ନା ଅକରମେ କରମ ଦାୟକ ଭୋଳା କର୍ମରେ ନଥିଲେ ଲକ୍ଷ୍ୟ ଦେବେ ଗୁଣିଗ୍ରାହୀ ପଣ୍ଡିତ ସମାଜ। ରାଣୀ ଯେତେବେଳେ କାନ୍ଦି କାନ୍ଦି ସ୍ୱାମୀଙ୍କୁ କହିଛନ୍ତି, ପଦ୍ମାବତୀଙ୍କ ଅନୁରୋଧ କ୍ରମେ ରାଜା ଦୈତ୍ୟରାଜ ମେରୁଶୂଳ ଯାଇ ବାରାଣସୀରେ ଦେବଦେବ ଶଙ୍କର ଭଗବାନଙ୍କୁ ସ୍ତୁତିଟିଏ ଆରମ୍ଭ କରିଦେଇଛି। ଓରେ ସମୟର ଅଭାବ, ଭଗବାନଙ୍କୁ ଡାକୁଛନ୍ତି। କର୍ପୂର ଗୌରମ କରୁଣାବତାରಂ ସଂସାର ଓମ୍ ନମ ଶିବାୟ। ସଦା ଭବಂ ଭବାନୀ ସହିତଂ ନମାମି। ଓମ୍ ନମଃ ମେରୁଶୂଳ ଭଗବାନ ଶଙ୍କରଙ୍କୁ ପୂଜାର୍ଚ୍ଚନା କରୁଛି। ସମୟ ନାହିଁ ବାପା, ପଦଟିଏ ତାଣ୍ଡବ। ବାମ ହସ୍ତରେ ଧରିଛନ୍ତି ଶିବ ତ୍ରିଶୂଳ, ଡାହାଣ ହସ୍ତରେ ଧରିଛନ୍ତି ଡମ୍ବରୁ। ଶିବଙ୍କର ଡମ୍ବରୁ ଡାକୁଛି ତମ୍ବଡ଼ ଦୁନିଆ। ବାମ ପାଦକୁ ନିମ୍ନରେ ରଖି ଡାହାଣ ପାଦକୁ ଉର୍ଦ୍ଧ୍ୱରେତ କରି ଶିବ ତାଣ୍ଡବ ନୃତ୍ୟରେ ବିଭୋର।
ବେଶ।
ଜଟାଟବିଗଳ ଜ୍ୱଳ ପ୍ରବାହ ପ୍ଲାବିତ ସ୍ଥଳେ ଗଳେ ବଲମ୍ବ୍ୟଲମ୍ବିତಂ ଭୁଜଙ୍ଗ ତୁଙ୍ଗ ମାଳିକା ଡମ ଡମ ଡମର ବୟଂ ନିନାଦମ ଡମର ବୟଂ ଚକାର ଚଣ୍ଡ ତାଣ୍ଡବଂ ତନୁ ପୁନଂ ଶିବଂ ଶିବ। ଧଗ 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 ଜ୍ୱଳ ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ର ଶେଖରେ ରତି ପ୍ରତିକ୍ଷଣ ମମ। ଜଟା କଟା ହସಂ ଭ୍ରମಂ ଭ୍ରମଂ ଲିଲିಂ ଫନିର୍ଝରି ବିଲୋଳ ବିତ୍ତି ବଲ୍ଲରୀ ବିରାଜ ମାନମୂର୍ଧନି। ଓମ୍ ନମଃ। ଶିବ ସନ୍ତୁଷ୍ଟ ହେଇଛନ୍ତି। କହିଲେ, ରେ ଭକ୍ତ, କ'ଣ ବର ମାଗୁଛୁ ମାଗ। ସେଇଠି ଦୈତ୍ୟ ମେରୁଶୂଳ କହୁଛି, ହେ ଠାକୁରେ, ଯଦି ଆପଣ ମୋତେ ବର ଦେବେ, 12 ବର୍ଷ ହେଲା ମୋ ରାଣୀ ପଦ୍ମାଙ୍କର ପୁଅ ଝିଅ ନାହିଁ, ଆପଣ ସନ୍ତାନ ସନ୍ତତି ଟିକେ ଦାନ କରନ୍ତୁ। ଦେବଦେବ ମହାଦେବ କହିଲେ, ରେ ରାଜା, ତୋ ଭାଗ୍ୟରେ ପୁତ୍ର ନାହିଁ, କନ୍ୟାଟିଏ ହବ। ଆଉ ଦ୍ୱିତୀୟ ବର ମାଗିଛନ୍ତି। କହିଲେ, ଅମର ବରଟା ଠାକୁରେ ମୋତେ ଟିକେ ଦିଅନ୍ତୁ। ଆଜ୍ଞା, ଅମର ବର ଯେତେବେଳେ ମାଗିଛନ୍ତି, କମ୍ପି ଉଠିଲେ ଶିବ ଶଙ୍କର। କହିଲେ, ହେ କିରେ, ମର୍ତ୍ତ୍ୟ ମଣ୍ଡଳେ ଦେହ ଦେବତା ହେ ଧୀରେ। ଶିବ କହିଲେ, ମର୍ତ୍ତ୍ୟମଣ୍ଡଳେ ଦେହ ବହନ କଲା ମାତ୍ରେ ଦେବତା ହେଲେ ବି ସେ ମରିବେ। ଅମର ବର ଦେବା ପାଇଁ ଶକ୍ତି ନାହିଁ। ଆଉ କଣ ବର ମାଗୁଛୁ ମାଗ। ସନ୍ଦେହ ବଢିଲା। ଆଉ ମେରୁଶୂଳ ଗଲା, ଠାକୁରେ, ଅମର ବର ନାହିଁ, ତାହେଲେ ଦୁନିଆରେ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ମରଇ। ଶିବଶଙ୍କର କହିଲେ, 7 ଜଣ ଦୁନିଆରେ ଅମର ଅଛନ୍ତି।
ଅମର।
ଏଇଠି ଆଜ୍ଞା ଭାଇଙ୍କ ପାଇଁ ପ୍ରଶ୍ନ, ବିଷୟ ଭିତ୍ତିକ ପ୍ରଶ୍ନ। ବିଶ୍ୱରେ କେଉଁ ସପ୍ତ ଜଣ ଅମର ହୋଇ ରହିଲେ, ତାଙ୍କର ନାମ ପ୍ରକାଶ କରିବ ଆସି ସଭାରେ ଯେ ଭଲେ। ବିଶ୍ୱରେ କେତେ ଜଣ ଅମର, ଆସିଲେ ଉତ୍ତରଟି ଭାଇ କରିବେ। ବର ନେଇ ଫେରିଛନ୍ତି। ଦିନ ପରେ ଦିନ ଅତିବାହିତ ହେଇଛି। ରାଜା ରାଣୀଙ୍କର ମିଳନ କ୍ରମେ ରାଣୀ ପଦ୍ମାବତୀ ଅନ୍ତସତ୍ତ୍ୱା, ଗର୍ଭ ବର୍ଣ୍ଣନା ରଘୁବଂଶ କାଳିଦାସ। ଶରୀର ସାଦାତ ସମଗ୍ର ଭୂଷଣା ମୁଖେନ ସାଲକ୍ଷ୍ୟତ ରୁଦ୍ର ପାଣ୍ଡୁନା ତନୁ ପ୍ରକାଶେନ ବିଜୟ ତାରକା ପ୍ରଭାତ କଳପା ଶଶିରେବ ସର୍ବରୀ। ଏ ଶ୍ଲୋକର ଅର୍ଥ କହିବା ପାଇଁ ସମୟ ନାହିଁ।
ଆଜ୍ଞା, ଗର୍ଭଟି ବଢି ଚାଲିଛି, ସୁଭଦ୍ରା ପରିଣୟ। ଆରେ ସୁଭଦ୍ରା ପରିଣୟ ସ୍ୱର୍ଣ୍ଣେ ପାରଦ ମିଶିଲା ପ୍ରାୟ ଦିଶେ, ଶୋଇବାକୁ ବସୁଧାରେ ସେ କ୍ଷୀଣତା କଟି ତାଙ୍କ ପୃଥୁଳ ସାଟିକି ଅତି ଯତନେ। ଧୀରେ ସୁନାରୀ ପୁଅମାନେ ଅଳଙ୍କାର ତିଆରି କଲାବେଳେ ସ୍ୱର୍ଣ୍ଣରେ ପାରଦ ମିଶିଲେ ଯେମିତି ପାରଦର ଆକାରରେ ସୁବର୍ଣ୍ଣ ଧୂସରିତ ହୁଏ, ସେହିପରି ରାଣୀଙ୍କର ଗର୍ଭାବସ୍ଥାରେ ମୁଖମଣ୍ଡଳ ଧୂସରିତ ଦେଖାଗଲା। ଆଜ୍ଞା, ଶୋଇବା ପାଇଁ ମନ ବଳିଲେ ତଳେ। ରାଜା ଜାଣିପାରିଲେ ଲକ୍ଷଣରୁ, ମୋ ରାଣୀ ପଦ୍ମାଙ୍କ ଗର୍ଭରୁ ନିଶ୍ଚୟ କନ୍ୟା ଜାତ ହେବ। ଧୀରେ ପୁଅ ବିଷୟକୁ ପ୍ରମାଣ। କାବ୍ୟ ନାୟିକାକୁ ଯଦି ଅଳଙ୍କାର ନାହିଁ, କାବ୍ୟ ଶୋଭାବନ ନୁହଁ। ଆଜ୍ଞା, ପୁଅ ଅଛି କି ଝିଅ ଅଛି ଆମେ ଜାଣିବା କେମିତି? ଚନ୍ଦ୍ରକଳା କାବ୍ୟ, କବି ସୂର୍ଯ୍ୟ ବଳଦେବ ରଥ। ଟିକେ ଗିନି ଦେଖେଇବା। କିରେ ଅଣାଇ ବଲମି ପକାଇ ତାବାସ ତୁମ୍ବି ଶୁଣୁ ପିତା ଖାଇ ମୋ ଦେଶୁତା ହେବ ବୋଲି ଖଡ଼ି ଖେଳରେ ରହିବା ଦେଖି ହେ ବିଚାରିଲେ ରାମା ଜାତ ହୋଇ ଯେ ମା ଅବଶ୍ୟ ମଣ୍ଡି ଖଡ଼ି। ହେ ସଜ୍ଜନ ମଣ୍ଡଳୀ, ନାରୀମାନେ 7 ମାସ ଗର୍ଭବତୀ ଅବସ୍ଥାରେ ଥିବେ, ଲାଉ ଫୁଲଟିଏ ତୋଳି ଆଣି ଚାଖିବେ। ପିତା ଲାଗିଲେ ଝିଅ ଜନ୍ମ ହୁଏ, ମିଠା ଲାଗିଲେ ପୁଅ ଜନ୍ମ ହୁଏ। ନାଇଁ ଆଜ୍ଞା? ଅଣାଇ ବଲ୍ମିକ ପକାଇ ଉଦକ ତାବାସ ତୁମ୍ବି ସୁନୁ ପିତା ଖାଇ ମୋଦେ ସୂତା ଖଡ଼ି ଗଣନା ଟିକେ ଆଣ।
ରସଇ ହେବ ବୋଲି ମନେ ହସଇ।
ପଠାଣି ସାମନ୍ତ ଖଡ଼ି ରତ୍ନ ପଞ୍ଜିକା। ଇଏ ବାଣର ପୃଷ୍ଠେ ଦେଇ ବାଣ ପେଟର ପିଲା ଧୀରେ। ଆଜ୍ଞା, ହଉ, ଆମ ଭାଇଙ୍କୁ ତ ଆମେ ପ୍ରଶ୍ନ ଦେଇସାରିଛେ। ବିଶ୍ୱରେ 7 ଜଣ ଅମର ବୋଲି ଦେବଦେବ ମହାଦେବ କହିଲେ। କହିଲେ, ଆରେ ଅମର ବର ଦେବା ପାଇଁ ମୋର ଆଉ ଶକ୍ତି ନାହିଁ। 7 ଜଣ ଅମର କିଏ, ଭାଇ ଆସିଲେ କହିବେ। ଆଜ୍ଞା, ଗର୍ଭରୁ ଯେତେବେଳେ ଝିଅଟି ଜନ୍ମ ନେଇଛି, 21 ଦିନ ଝିଅର ନାମ ରଖିଲେ କାଞ୍ଚନ କଳା। କାଞ୍ଚନ କଳା ଦିନକୁ ଦିନ ବଢିବାରେ ଲାଗିଛି। ପ୍ରଶ୍ନଟି ଦେଇଛେ, ପ୍ରଶ୍ନର ଉତ୍ତର ଭାଇ ଆସିଲେ କହିବେ। କାଞ୍ଚନ କଳାର ଜନ୍ମ ପର୍ଯ୍ୟନ୍ତ ମୁଁ ପ୍ରମାଣ ଦେଇ ନେଇଛି। କାଞ୍ଚନ କଳାକୁ ଯୌବନ କରେଇବେ, ବିଷୟଠୁ କ'ଣ ହବ ତାପରେ ଭାଇ ଆସିଲେ ଆମର କହିବେ। ନାଇଁ ତୋତେ କରି ପଞ୍ଜୁରୀ ରଙ୍ଗ ମାଟିଲୋ, ତୋତେ ତହିରେ ରଖିଲି, ତହିରେ ରଖିଲି ସୁବର୍ଣ୍ଣ ଶାରୀ ରଙ୍ଗ ମାଟି।
ତେବେ ପ୍ରଥମ ପର୍ଯ୍ୟାୟରେ ଆମେ ସୁବଳ ଚରଣ ମହାପାତ୍ର, ବରିଷ୍ଠ ଅଭିଜ୍ଞ ପାଲା ଗାୟକ, ତାଙ୍କର ଯେଉଁ ପ୍ରଦର୍ଶନ ହେଲା ତାହା ନିଶ୍ଚୟ ପ୍ରୀତିପ୍ରଦ ହେଇଛି। ବିଶେଷ କରି ତାଣ୍ଡବ ନୃତ୍ୟ ସେ ଯେଭଳି ଭାବରେ ଦେଖେଇଲେ ତାହା ଅତ୍ୟନ୍ତ ଚିତ୍ତାକର୍ଷକ। କେବଳ ଆଉ ଟିକେ ବିଷୟବସ୍ତୁକୁ ପରବର୍ତ୍ତୀ କାଳରେ ଅଗ୍ରଗତି କରିବାକୁ ହେବ। କିନ୍ତୁ ପରବର୍ତ୍ତୀ କାଳରେ ମୁଁ ନରେନ୍ଦ୍ର କୁମାର ସାମଲଙ୍କୁ ଅନୁରୋଧ କରିବି, ସେ ଗୀତର ଭାଗ ଟିକେ କମେଇକି ବିଷୟବସ୍ତୁକୁ ଅଗ୍ରସର କରିବେ। ସେ ମଧ୍ୟ ଜଣେ ଅଭିଜ୍ଞ ଗାୟକ। ନରେନ୍ଦ୍ର କୁମାର ସାମଲ ବର୍ତ୍ତମାନ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି, ତାଙ୍କୁ ଆମେ ଦାୟିତ୍ୱ ଦେଇଦେଇଛୁ। ସେ ମେରୁଶୂଳ ଏଇ ଯେଉଁ ଶିବଙ୍କ ବର ପାଇଲା, ପାଇକି କ'ଣ କଲା, ତାର କନ୍ୟାଜାତ ହେଲା ପରେ ଅଗ୍ରଗତି କ'ଣ, କିଭଳି ମେରୁଶୂଳ ତାର ବଧ ହେବ, ସୁବଳ ବାବୁଙ୍କ କଥାରେ ସିଏ ତାର କେବେ ତାର ଜୀବନ ଅବସାନ ହେବ ସେ ମାଗିନି ତାର ସୂତ୍ର। ତେଣୁ ଆପଣ ତାର ସୂତ୍ର କଥା କହିବେ, କେଉଁଥରେ ସେ ମରିବ, ଯାହାଫଳରେ ବିଷୟବସ୍ତୁ ଅଗ୍ରସର ହେବ। ଆପଣ ଆରମ୍ଭ କରନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ପ୍ରତ୍ୟମ୍ବୁଦ ବୀର୍ଣ୍ଣାଞ୍ଜନ ରବିତନୟା ନୀଳପାଥୋଜମାଳା କସ୍ତୁରୀ ଭୃଙ୍ଗଭଙ୍ଗୀ ସୁରପତି ମଣି ଗର୍ବ ସର୍ବସ୍ୱ ଚୌରେଇ କାରାଗାର ନିର୍ଯାନ୍ତ ଦୀପ୍ତି ଧୀରବ ତଥା ଭକ୍ତର ଜ୍ୱାନ ବଧ୍ୱା କାନ୍ତେ କିಂ ତତ ନପତତେ ଭଗବାନ ଶ୍ୟାମଳ ସୁନ୍ଦର ଶ୍ରୀ। ଜ୍ଞାନୀ ପଣ୍ଡିତମାନେ, ପୁରାଣ ପ୍ରେମୀ କାବ୍ୟଦର୍ଶୀ ବାବୁମାନେ, ଆପଣମାନେ ଲକ୍ଷ୍ୟ କରନ୍ତୁ, ପଠାଣି ସାମନ୍ତଙ୍କର ସିଦ୍ଧାନ୍ତ ଦର୍ପଣ ବହିର ପ୍ରଥମ ଶ୍ଲୋକ ଇଏ। ଜଗନ୍ନାଥ ମହାପ୍ରଭୁ କାହିଁକି କଳା, ଏଇ ଶ୍ଲୋକଟିରେ ଆଜ୍ଞା ପଠାଣି ସାମନ୍ତ ସିଦ୍ଧାନ୍ତ ଦର୍ପଣରେ ଲେଖିଛନ୍ତି। ଅର୍ଥ କରିବାକୁ ଆମର ତ ବହୁତ କଥା ଅଛି। ତେଣୁ ବଳିଆର ଭୁଜ ଜଗନ୍ନାଥ ମହାପ୍ରଭୁ ଆଜି ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କର, ସମୀକ୍ଷକ ମହୋଦୟ ଶ୍ରୀଯୁକ୍ତ ଡକ୍ଟର ରଜତ କର ମହୋଦୟଙ୍କର, ଉଭୟ ଦଳ ପାଲା ସଙ୍ଗୀତାଚାର୍ଯ୍ୟମାନଙ୍କର, ଓଡ଼ିଶାର, ଭାରତର ତଥା ବିଶ୍ୱର ସମସ୍ତ ଜନସାଧାରଣଙ୍କର ଜଗନ୍ନାଥ ମହାପ୍ରଭୁ ମଙ୍ଗଳ କରନ୍ତୁ ବୋଲାଣ ଏକ। ହଉ ଜଗବନ୍ଧୁ ଜଗତନାଥ, ମୁଁ ଗରୁଡ଼ ପଛରେ ଯୋଡୁଛି ହାତ। ଜଗବନ୍ଧୁ ଜଗତନାଥ,
ଗରୁଡ଼ ପଛରେ ଯୋଡୁଛି ହାତ, ଜଗବନ୍ଧୁ ଜଗନ୍ନାଥ।
ଅନାଥର ନାଥ ନୀଳଗିରି ନାଥ,
ଅନାଥର ନାଥ ନୀଳଗିରି ନାଥ,
ସିନ୍ଧୁ ଯେ ନାଥ କଳା ଶାନ୍ତ, ଜଗବନ୍ଧୁ
ଜଗତନାଥ।
ମୁଁ ଗରୁଡ଼ ଗୁଣ ବିଶାରଦ ମୋର ଧୀମନ୍ତ ମଣ୍ଡଳୀ,
ଜଗବନ୍ଧୁ ଜଗତନାଥ,
ପୁରାଣ ସାହିତ୍ୟ ଶୁଣୁଥିବ ଭାଳି ଭାଳି।
ଜଗବନ୍ଧୁ।
ମୋ ଭାଇ ଆସି ସୁବଳ ଭାଇ ମୋର ପାଲାଟି କଲେ, କାମଟି ବଡ଼ ଦୁର୍ବଳ କଲେ। ମୋ ଭାଇଙ୍କ ନାଁ ସୁବଳ, କାମ କଲେ ଦୁର୍ବଳ। ଆରେ ଜଣାରେ ଜଣା କେଳି ପ୍ରବୀଣା, ବାରେ ଜଣାରେ ଜଣା, ଆରେ ଜଣାରେ ଜଣା କେଳି ପ୍ରବୀଣା,
ଜଣାରେ ଜଣା କେଳି ପ୍ରବୀଣା।
ତୁହାଇ ତୁହାଇ ଯଷ୍ଟି ପ୍ରହାରିଲେ,
ତୁହାଇ ତୁହାଇ ଯଷ୍ଟି ପ୍ରହାରିଲେ,
ଇଏ ତୁହାଇ ତୁହାଇ ଯଷ୍ଟି ପ୍ରହାରିଲେ,
ତୁହାଇ ତୁହାଇ ଯଷ୍ଟି ପ୍ରହାରିଲେ,
ରଣାକି ଟେକିବ ଫଣାରେ ଫଣା,
କେଳି ପ୍ରବୀଣା, ଜଣାରେ ଜଣା କେଳି ପ୍ରବୀଣା।
ପଣ୍ଡିତେ ଭାଇ ମୋର ମେରୁଶୂଳ ବିଷୟ ଆଲୋଚନା କଲେ, ବହୁତ ନାଚ ଗୁଡ଼ିଏ କଲେ। ନାଚିବାରେ ଭାଇ ମୋର ମାଷ୍ଟର, ଗୀତ ଗୁଡ଼ିଏ ବୋଲିଲେ। ପାଲା କଣ ଆଲୋଚନା କଲେ ଆଜ୍ଞା, ସମାଲୋଚନା କରୁ କରୁ ବହୁ ସମୟ ଯିବ, ବିଷୟକୁ ଆମେ ଯିବା। ଲେଖିଲେ ଶ୍ଲୋକ ବାଦ୍ୟ ସୁନାଟକ ପ୍ରବନ୍ଧ ପଦ୍ୟାବଳୀ ଛାନ୍ଦ ଗଦ୍ୟ ଚତୁଷ୍ପଦୀ ଚପୟାର ସଙ୍ଗୀତ ଗୀତାସ୍ତବ ଶାସ୍ତ୍ରାଳଙ୍କାର ଯୁକ୍ତଂ ପୁରାଣ କଥିତଂ ସଂହିତା ସାବିଧାନ ତର୍କ ନ୍ୟାୟ ଯଥା ହରିକେଳି କଥା ନାନାଦି ବାଦ୍ୟୋତ୍ସବ। ହଉ, ଭାଇଙ୍କି ବେଶୀ ଆଲୋଚନା କରିବାନି। ମୋ ବନ୍ଧୁ, ମୋ ଭାଇ ସିଏ। ଭାଇ ମୋର ସୁବଳ ମହାପାତ୍ର, ଅନୁଗୁଳରୁ ମୋ ଭାଇ ଆସିଛି, ଛାଡ଼ିଦିଅ। ଆରେ ବାବୁ, ମେରୁଶୂଳର ଝିଅଟିଏ ଜନ୍ମ ହେଲା। ସବୁ ଗାୟକ ବୋଲୁଛନ୍ତି ଅଣାଇ ବଲ୍ମିକ।
ପକାଇ ଉଦକ ତାବାସ ଆଘ୍ରାଣେ ରସଇ। ମୋ ଭାଇ ଜଣେ ସଂସ୍କୃତ ପଣ୍ଡିତ ବୋଲିଥାନ୍ତ ଶ୍ଲୋକ। ଲେଖିଲେ ଚରକ ମୁନି ଚରକ ସଂହିତା, ବୀର୍ଯ୍ୟାଧିକେ ତଥା ନର, ରଜାଧିକେ ତଥା ନାରୀ, ସମଭାଗେ ନପୁଂସକ, ଗର୍ଭସ୍ଥ ଲକ୍ଷଣ ସଦା। ନାରୀର ଗର୍ଭରେ ପୁଅ ଅଛି କି ଝିଅ ଅଛି କେମିତି ଜାଣିବ? ବୀର୍ଯ୍ୟାଧିକେ ତଥା ନର, ବୀର୍ଯ୍ୟର ଭାଗଟା ଅଧିକ ହେଲେ ପୁଅ ହବ, ରଜର ଭାଗ ଅଧିକ ହେଲେ ଝିଅ ହବ। ରଜ ବୀର୍ଯ୍ୟ ଭାଗ ସମାନ ହେଲେ ପୁଅ ପିଲାଟା ନପୁଂସକ ହବ। ଆଉ ଆଲୋଚନାକୁ ଯିବାନି। ଭାଇ ଝିଅ ଟିକେ ଆମର ଜନ୍ମ ଦେଇ ଦେଇଛନ୍ତି।
ଜନ୍ମ ହେଇଯାଇଛି।
ଝିଅଟିର ନାଁ ହେଲା କାଞ୍ଚନ କଳା। କାଞ୍ଚନ କଳାର ବାଲ୍ୟ ଅବସ୍ଥା ହେଲା। ଆଜ୍ଞା, ଭାଇ ମୋର ଗୋଟିଏ କଥା ଛାଡ଼ି ଦେଇଗଲେ। ଯେତେବେଳେ ଭଗବାନ ଶିବଙ୍କୁ ବର ମାଗିଲା, ଭାଇ ତାଣ୍ଡବ ବୋଲିଲେ, ଆଲୋଚନା କଲେ ବାଦପାଲା କଥା। ଗୋଟିଏ ଶ୍ଲୋକ ବୋଲିବି। ଶିବ ମନ୍ଦିରରେ ସୋମବାର ଦିନ ଯିଏ ପଢିବ, କାର୍ଯ୍ୟ ସିଦ୍ଧି ହବ, ଇଏ ଧ୍ରୁବ ସତ୍ୟ ସତ୍ୟ
ସତ୍ୟ।
ଆଜ୍ଞା, ସେ ଶ୍ଲୋକଟି ଶୁଣନ୍ତୁ। ଡାକିଲା ମେରୁଶୂଳ ଶିବଙ୍କୁ। ସବୁ ଗାୟକ ତ ଜଟାଟବି ବିଗଳିତ ବୋଲୁଛନ୍ତି। ଲେଖିଲେ ଶମ୍ଭୁରିଶ ପଶୁପତି ଶିବ ଶୂଳୀ ମହେଶ୍ୱର ଈଶ୍ୱର ସର୍ବ ଈଶାନ ଶଙ୍କର ଚନ୍ଦ୍ରଶେଖର ଭୂତେଶ ଖଣ୍ଡ ପର ଗିରୀଶ ଗିରୀଶ ମୃଡ଼ ମୃତ୍ୟୁଞ୍ଜୟ କୃତିବାସ ପିନାକୀ ପ୍ରମଥାଧିପ ଉଗ୍ରୀ କପର୍ଦି ଶ୍ରୀକଣ୍ଠ ସ୍ଥିତିକଣ୍ଠ କପାଳ ଭୂତ ବାମଦେବ ମହାଦେବ ବିରୂପାକ୍ଷ ତ୍ରିଲୋଚନ କୃଷାନୁରେତ ସର୍ବଜ୍ଞ ଧୂର୍ଜଟି ନୀଳ ଲୋହିତ ହରେ ସ୍ମର ହରେ ଭର୍ଗ ପ୍ରିୟମ୍ବକ ତ୍ରିପୁରାନ୍ତକ ଗଙ୍ଗାଧର ଧକରି ପ୍ରତୁଧ୍ୱଂସୀ ବୃଷ ଧ୍ୱଜ ବ୍ୟୋମକେଶ ଭବ ଭୀମ ସ୍ଥାଣୁ ରୁଦ୍ର ଉମାପତି।
ଗୋଟାଏ ଅଚା।
ସୋମବାର ଦିନ ଏଇ ମନ୍ତ୍ରକୁ ଯିଏ ଶିବ ମନ୍ଦିରରେ ପଢିବ, କାର୍ଯ୍ୟ ସିଦ୍ଧି ହବ, ଏଇ ଧ୍ରୁବ ସତ୍ୟ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ହଉ, ଏଇଠି ମେରୁଶୂଳ ଯେତେବେଳେ ମାଗିଲା ଭଗବାନ ଶଙ୍କରଙ୍କୁ ଅମର ବର, ଭଗବାନ ଶଙ୍କର କହିଲେ, ଅମର ବର ମୁଁ ଦେଇପାରିବିନି। ଦ୍ୱାପର ଯୁଗରେ ଯେଉଁ ବୀର 12 ବର୍ଷ ଆହାର ନିଦ୍ରା ମୈଥୁନ ତ୍ୟାଗ କରିଥିବ ଏବଂ ତାର 6ଟା ହାତ ହେଇଥିବ, 6ଟା ହାତରେ 6ଟା ଆୟୁଧ ଧରିଥିବ, ସେଇ ତତେ ବିନାଶ କରିବ। ମେରୁଶୂଳ ବର ପାଇ ଫେରିଲା। ତାର ଘରେ ରାଣୀ ସହିତ ମିଶିବା ପରେ ତାର ଝିଅଟିଏ ଜନ୍ମ ହେଲା, ଯାହାର ନାଁ ହେଲା କାଞ୍ଚନ କଳା। ଏଇଠୁ ଆମେ ଯିବା। ଲେଖିଲା ଆପଣମାନଙ୍କର କୁମାର ସମ୍ଭବ ମହାକବି କାଳିଦାସ। ଦିନେ ଦିନେ ସା ପରିବର୍ଦ୍ଧମାନା ଲବ୍ଧଦୟା ଚାନ୍ଦ୍ର ମସୀମ ଲେଖା ଉପସଲାବଣ୍ୟ ବୟାନ ବିଶେଷା ଜ୍ୟୋତ ସ୍ନାନ୍ତ ରାଣୀବ କଳାନ୍ତ ରାଣୀ। ଅମାବାସ୍ୟା ଠାରୁ ଚନ୍ଦ୍ର ପୂର୍ଣ୍ଣମୀ ପର୍ଯ୍ୟନ୍ତ ଯେମିତି କଳାଏ କଳାଏ ବଢେ, ସେଇମିତି ମେରୁଶୂଳ ଘରେ କାଞ୍ଚନ କଳା ବଢିବାକୁ ଲାଗିଲା। ବାଲ୍ୟ ଅବସ୍ଥା ହେଲା। କ୍ରମେ କ୍ରମେ ବାଲ୍ୟ ପଗଣ୍ଡ ବଳିଣ ଯୌବନ ଦେଲାଣି
ଦେଖା।
ଖେଳ ଛାଡ଼ି ମେଳ ଛାଡ଼ି ଲୋଡ଼ିଲାଣି ସାରା ଜୀବନ। ଭାଇରେ, ମୋ ଭାଇ ପ୍ରଶ୍ନଟିଏ ଦେଇଛନ୍ତି, ତାଙ୍କ ପ୍ରଶ୍ନର ଉତ୍ତର ଦେଇଦେବା। ପୃଥିବୀରେ, ବିଶ୍ୱରେ 7 ଜଣ ଅମର। ଅଶ୍ୱତ୍ଥାମା, ବଳି, ବ୍ୟାସ, ହନୁମାନ, ବିଭୀଷଣ, କୃପ, ପରଶୁରାମଶ୍ଚ ସପ୍ତତୈ ଚିରଜୀବିନ। ଏ 7 ଜଣ ଆଜ୍ଞା ଚିରଜୀବୀ।
ତାହେଲେ ବାଲ୍ୟ ଅବସ୍ଥା ହେଲା। ଭାଇ, ସମାଲୋଚନା କରିବନି। କାହିଁକି? ନା ସମୟ ଅଭାବ, ତଥାପି ପଦେ ବୋଲିଦେବା। ଲେଖିଲେ ଅମ୍ବିକା ବିଳାସ ବ୍ରଜନାଥ ବଡ଼ଜେନା, ଅଧ ବରଷ ପରବେଶ ଆସି ଯୋଉ ହୋଇଲା, ଅଣ୍ଟା ଡେରି ଉଠି ବସିବା ପାଇଁ ବଳ ପାଇଲା। ବାବୁରେ, 6 ମାସ ହେଲା, ଏଇଠି କାଞ୍ଚନ କଳା କାନ୍ଥକୁ ଧରିକି ଚାଲିଲା, ଧୂଳିରେ ଖେଳିଲା, ବୁଝିଲୁ? ଆଉ କଣ୍ଢେଇ ବାହାଘର କଲା। କ୍ରମେ କ୍ରମେ ବାଲ୍ୟ ଅବସ୍ଥା ଅତିକ୍ରମ କଲା। ବାଲ୍ୟ ପୌଗଣ୍ଡ ଅତିକ୍ରମ କରି ଯୌବନ ସମୟ ଆସିଲା। ଯୌବନ ସମୟରେ ଭାଇ ମୋର ବୋଲିଥିଲେ, ତାଙ୍କୁ ଲକ୍ଷ୍ୟ କରିକି ତାଙ୍କ ସାଙ୍ଗରେ ବୋଲିବେ ନା। ଲେଖିଲେ ସୁଭଦ୍ରା ପରିଣୟ। ଆରେ ସର୍ପ ଛାନ୍ଦ ପଦେ, ସର୍ପପୁରେ ଯାଇ ପର୍ବତ କହିଲେ, କହି ଜାତ ହେ ମୋ ମଞ୍ଜରୀ, ମଞ୍ଜରୀ ବଳା। ସୁଗନ୍ଧବତୀ ସ୍ୱ ଇଚ୍ଛାରେ ଚଳିତ ପତ୍ରାବଳୀରେ କି ମାଧୁ। ବାବୁରେ, ସମୟ ଅତିକ୍ରାନ୍ତ ହଉଛି। ଜ୍ଞାନୀ ବା ପଣ୍ଡିତ ମାନେ, ବାବୁମାନେ ଲକ୍ଷ୍ୟ କରନ୍ତୁ। ସମ୍ଫୁଲ ତହିଁ ଫୁଲ ଅଛି ଏତେକ, ସରରୁହ, ଚମ୍ପା, କୁମୁଦ, ପାଟଳି, ନିଆଳି, ଶିରୀଷ, ଅଶୋକ। ନାରୀ ଯେତେବେଳେ ଯୌବନାଙ୍ଗୀ ହୁଏ, ଭଞ୍ଜ ଉପମା ଦେଲେ, ଉପମା ଭଞ୍ଜ ବୀରସ୍ୟ ତସେଇ ବାଚାର୍ଥ ଗୌରବଂ କଲ୍ଲୋଳେ ପଦ ଲାଳିତ୍ୟ ସନ୍ତି ଚିନ୍ତା ମଣୁତ୍ରୟ। ଉପମା କବି ହେଲେ ଭଞ୍ଜ କବି। ଭଞ୍ଜ ଉପମା ଦେଲେ, ନାରୀ ଯୌବନାଙ୍ଗୀ ହେଲେ ନାରୀ ଦେହରେ 7ଟା ଫୁଲ ରହିବ, 7ଟା ପକ୍ଷୀ ରହିବେ, 7ଟା ଫଳ ରହିବ। ସରରୁହ ଅର୍ଥ ପଦ୍ମ ଫୁଲ, ପଦ୍ମ ଫୁଲ ହେଲା ମୁଖ। ଚମ୍ପା, ଚମ୍ପା ହଉଛି ତାର ବର୍ଣ୍ଣ, ବର୍ଣ୍ଣ ଚମ୍ପା। ସରରୁହ, ଚମ୍ପା, କୁମୁଦ, କୁମୁଦ ହେଲା ତାର ହାସ, ପାଟଳି ହେଲା କର୍ଣ୍ଣ। ସରରୁହ, ଚମ୍ପା, କୁମୁଦ, ପାଟଳି, ନିଆଳି, ଶିରୀଷ, ଅଶୋକ। ନିଆଳି ହେଲା ଆପଣମାନଙ୍କର ତାର ଅଙ୍ଗୁଳି, ବୁଝିଲୁ? ନିଆଳି, ଶିରୀଷ, ଅଶୋକ। ଶିରୀଷ ହେଲା ତାର ଦେହ, ଅଶୋକ ହେଲା ତାର ଅଙ୍ଗୁଳି। କହିଲେ ଭାଇ, ମୋ ଭାଇ ଆସିଲେ କହିବେ ନାରୀ ଅଙ୍ଗରେ 7ଟା ଫଳ, 7ଟା ପକ୍ଷୀ, ବୁଝିଲୁ? 7ଟା ଫଳ, 7ଟା ପକ୍ଷୀ କହିବେ। ହଉ ଆଜ୍ଞା, ଯୌବନ ସମୟ ହେଇଗଲା। ଦିନେ କାଞ୍ଚନ କଳା ସଖୀମାନଙ୍କ ଗହଣରେ ଭ୍ରମଣ କରୁଛି। ଏହି ସମୟରେ ଅର୍ଜୁନଙ୍କ ପୁଅ ବବ୍ରୁବାହନ ସେ ଉଦ୍ୟାନ ଭିତରେ ପ୍ରବେଶ କଲେ। ଯେତେବେଳେ କାଞ୍ଚନ କଳାକୁ ଦେଖିଦେଲେ, କାଞ୍ଚନ କଳା କନ୍ଦର୍ପ ସୁନ୍ଦର ରୂପକୁ ଦେଖିଲା। କାଞ୍ଚନ କଳା କହିଲା, ସଖିଲୋ, ଏଇ ଯୋଉ ଦିବ୍ୟ ସୁନ୍ଦର ପୁରୁଷ ଆସୁଛନ୍ତି, ଲେଖିଲା ଆପଣମାନଙ୍କର ରାଧାନାଥ ରାୟ ବାହାଦୁର, ବହି ହେଲା ଯଯାତି କେଶରୀ। କହିଲେ ହୋଇନଥିବଟି କେଡ଼େ ଭାଗ୍ୟବତୀ ଜନନୀ ଯୁବାମଣି, ଲଳିତ ବପୁ ବଢାଇଲା ଯେହୁ ନିଜ ସ୍ତନୁ ଦେଇ କ୍ଷୀର। କହିଲା, ସଖୀମାନେ, ଏ ଯୋଉ ସୁନ୍ଦର ପୁରୁଷ, ଇଏ କନ୍ଦର୍ପ ଭଳିଆ ଦେଖାଯାଉଛନ୍ତି, କେତେ ମିଠା କ୍ଷୀର ଖୁଆଇକି ତା ମା ତାକୁ ବଢେଇଛି। ତହୁଁ ଶତ ଗୁଣେ ଭାଗ୍ୟବତୀ ବୋଲି ସେ ମତ କାଶିନୀ, ତପ ଫଳେ ଯେହୁ ହୋଇଛି ଏ ବିଶ୍ୱ ମୋହନ ମନମ ହୋଇ। ସବୁଠାରୁ ଭାଗ୍ୟବତୀ ଯିଏ ଏ ପୁରୁଷକୁ ସ୍ୱାମୀ ରୂପେ ପାଇବ। ଲକ୍ଷେ ଶିବଲିଙ୍ଗ ଯିଏ ପୂଜିଥିବ, ଲକ୍ଷେ ବେଲପତ୍ର ଶିବଙ୍କୁ ଦେଇଥିବ, ଏ ପୁରୁଷକୁ ସ୍ୱାମୀ ରୂପେ ପାଇବ। ବାବୁରେ ଆଜ୍ଞା, ଇଏ ସିନା ଭାବିଲା କାଞ୍ଚନ କଳା, ବବ୍ରୁବାହନ ଭାବୁଛି ବବ୍ରୁବାହନ ଭାବିଲା ଆପଣମାନଙ୍କର ଅଭିଜ୍ଞାନ ଶାକୁନ୍ତଳ।
ମହାକବି କାଳିଦାସ ଲେଖିଲେ, ଅନାଘ୍ରାତ ପୁଷ୍ପಂ କିଶଲୟ ମଲୁନଂ କର ରୁହେ ରଣାଂ ବିଧଂ ରତ୍ନ ନବମଧୁପମନା ସ୍ୱାଦିତ ରସଂ ଅଖଣ୍ଡ ପୁଣ୍ୟାନାଂ ଫଳବମିବ ଚ ତଦୁପମନଘଂ ସ୍ୱଜାନେ ଭୋକ୍ତାରାଂ କମପି ସମସ୍ତାସ୍ୟତି ବିଧି। ଏଇଠି ବବ୍ରୁବାହନ ଭାବିଲା, କହିଲା ଅନାଘ୍ରାତ ପୁଷ୍ପ, ଯୋଉ ପୁଷ୍ପକୁ ଆଘାତ ପାଇନି, ଇଏ ଝିଅ ନୁହଁ, ଇଏ ହଉଛି ଗୋଟେ ଅନାଘ୍ରାତ ପୁଷ୍ପ। ଅନଙ୍ଗୁଳି ଲୁଣ, ଅଙ୍ଗୁଳିରେ ଇଏ ଛିଣ୍ଡା ହେଇନି। ରଣାଂ ବିଧଂ ରତ୍ନ, ଯେଉଁ ରତ୍ନକୁ କେହି ଆହରଣ କରିନାହାନ୍ତି, କିଏ ପକେଇ ନାହାନ୍ତି, ବ୍ୟବହାର କରିନାହାନ୍ତି, ଇଏ ଅନାଘାତ ଫୁଲ, ଅନଙ୍ଗୁଳି ଲୁଣ ଏବଂ ରଣାବିଧ ରତ୍ନ, ମୁଁ ଆକୁ କଣ ପାଇବି କି? ଏମିତି ମନେ ମନେ ଭାବୁଛି। ଏଇଠି ସଖୀମାନଙ୍କ ଗହଣରେ କାଞ୍ଚନ କଳା କହିଲା, ମୁଁ ଆଜି ସତ୍ୟ କରୁଛି, ହେ ପ୍ରେମିକ, ମୁଁ ତୁମକୁ ବିବାହ କରିବି। ମୋ ବାପା କରିଦେଇଛନ୍ତି ସ୍ୱୟଂବରର ଆୟୋଜନ। ସ୍ୱୟଂବରରେ ଅନେକ ରାଜାଙ୍କୁ ଡାକିବେ, କିନ୍ତୁ ସ୍ୱୟଂବର ପୂର୍ବ ଦିନ ମଙ୍ଗଳବାକ ଦିନ ମୁଁ ଚଣ୍ଡୀ ମନ୍ଦିରକୁ ପୂଜା କରିବାକୁ ଯିବି। ଚଣ୍ଡୀ ମନ୍ଦିରରୁ ତୁମେ ମୋତେ ଅପହରଣ କରିକି ନେଇଯିବ। ଆଜ୍ଞା, ଦିନ ପାଖେଇ ଆସିଲା, ରାଜାଙ୍କ ସ୍ୱୟଂବର ଦିନ ପାଖେଇ ଆସିଲା। ସଖୀମାନଙ୍କ ଗହଣରେ ପୂଜା କରିବାକୁ ଗଲା। କାଞ୍ଚନ କଳା ପୂଜା କରୁଛି ଯାଇକି ଚଣ୍ଡୀ ମନ୍ଦିରରେ। ଓଡ଼ିଶାର ପାଞ୍ଜିକାର ପଠାଣି ସାମନ୍ତ, ତାଙ୍କ ପୁଅ ହେଲେ ଗଦାଧର ସିଂହ ସାମନ୍ତ। ଗୋଟାଏ ଧାଡ଼ି ବୋଲିବା ସମୟ ତ ନାହିଁ। କହିଲେ, କର କୃପାଲୋ ମାତ ଅଦ୍ଭୁତ ରୂପା, କର କୃପାଲୋ ମାତ ଅଦ୍ଭୁତ
ରୂପା, କର କୃପାଲୋ।
ଏ ଗଲି ମୁଁ ଶରଣ ତୁତ ଶ୍ରୀ ଚରଣ,
ଗଲି ମୁଁ ଶରଣ ତୁତ ଶ୍ରୀ ଚରଣ,
ଶରଣ ସଂସକ୍ତ ପୁର ମଧୁପା, କର କୃପାଲୋ ମାତ ଅଦ୍ଭୁତ
ରୂପା, କର କୃପାଲୋ।
ସ୍ୱୟଂବର ପୂର୍ବ ଦିନ ସଖୀମାନଙ୍କୁ ନେଇ ଚଣ୍ଡୀ ମନ୍ଦିରରେ ପୂଜା କରୁଛି। ଅର୍ଜୁନଙ୍କ ପୁଅ ବବ୍ରୁବାହନ ଲୁଚିକି ଥିଲେ, ତାକୁ ହରଣ କରିକି ନେଇଗଲେ। ନେଇ ସ୍କନ୍ଧବନ ଭିତରେ ଗୋଟେ କୁଡ଼ିଆ ନିର୍ମାଣ କରିକି ରଖିଲେ। ତାହେଲେ ସ୍କନ୍ଧବନରେ ବାବୁ ମାନେ ରହିଗଲା। ଏଣେ ପଡ଼ିଲା ଚହଳ ସଜନୀ ବୃନ୍ଦରେ, କି ହେଲା କି ହେଲା, ଗୌରୀ ପୂଜା ବିଧି ହେଲା କି ଅବିଧି ବିହି କି ବାବା ହେଲା। ସଖୀମାନଙ୍କ ଭିତରେ ଚହଳ ପଡ଼ିଲା, ରାଜକନ୍ୟାକୁ କିଏ ନେଇଗଲା ନେଇଗଲା। ଏ କଥା ମେରୁଶୂଳକୁ ଯାଇକି ରାଜ ସଖୀମାନେ ସବୁ କହିଲେ। ଆଉ ଗପଟପ ପାଇଁ ତେଣେ ବେଳ ନାହିଁ, ମୋର ଭାଇ ପ୍ରଶ୍ନ ଗୋଟି କହିବ ବୁଝାଇ। ମୋ ଭାଇ ଜଣେ ପୁରୁଣା ଗାୟକ ହେଲା। ତାହେଲେ ନାରୀ ଅଙ୍ଗରେ କେଉଁଠି 7ଟା ପକ୍ଷୀ ଅଛନ୍ତି, 7ଟା ଫଳ ଅଛନ୍ତି, ଏଇ କଥା ଭାଇ ମୋର ବୁଝାଇ କହିବ। ପଣ୍ଡିତ ମାନେ ବସି ଶୁଣୁଥିବେ ଆଜି ଭାବ। ବାବୁରେ, ଏ ସମୟ ତ ହେଇଗଲାଣି। ମାତ ଅଦ୍ଭୁତ ରୂପା କର କୃପାଲୋ, ମାତ ଅଦ୍ଭୁତ ରୂପା କର କୃପାଲୋ, ଗଲି ମୁଁ ଶରଣ ତୁତ ଶ୍ରୀ ଚରଣ,
ଗଲି ମୁଁ ଶରଣ ତୁତ ଶ୍ରୀ ଚରଣ,
ଶରଣ ତୁତ ଶ୍ରୀ ଚରଣ,
ଗଲି ମୁଁ ଶରଣ ତୁତ ଶ୍ରୀ ଚରଣ,
ଶରଣ ସଂସତ ପୁର ମଧୁପା କର କୃପାଲୋ, ମାତ ଅଦ୍ଭୁତ ରୂପା।
ତେବେ ଦୁଇ ଜଣ ଆମର ହେଉଛନ୍ତି ସୁବଳ ଚରଣ ମହାପାତ୍ର, ନରେନ୍ଦ୍ର କୁମାର ସାମଲ। ଇଏ ସବୁ ସଂସ୍କୃତ ବିଶେଷଜ୍ଞ। ତାଙ୍କର ପାଲା ପରିବେଷଣରେ ସଂସ୍କୃତ ସାହିତ୍ୟ, ଉତ୍କଳୀୟ ସାହିତ୍ୟ ସୁନ୍ଦର ଭାବରେ ପ୍ରଦର୍ଶିତ ହେଲା ଏବଂ ଏହାକୁ ନିଶ୍ଚିତ ଭାବରେ ସମଜଦାର ଦର୍ଶକମାନେ, ଗୁଣୀ ଦର୍ଶକମାନେ ଅନୁଭବ କରିବେ। କେବଳ ଅସୁବିଧା ମୋର, ତାଙ୍କୁ ଯେଉଁ ପାଲା ପାଇଁ ବିସ୍ତୀର୍ଣ୍ଣ ସମୟ ତ ଦେଇ ହେଉନି, କାହିଁକିନା ଏଠି ବାଦି ପାଲା ରସଟା ହେବ, ଝମାଝମ ହେବ। ତ ଯାହା ହଉ, ମୁଁ ଦୁଇ ଜଣ ଯାକୁ ସ୍ୱାଗତ କରୁଛି, ଦୁଇ ଜଣଙ୍କୁ ଧନ୍ୟବାଦ ଦେଉଛି ଏବଂ ସେମାନେ ଯେଉଁ କଥା କଟାକଟି ହେଇଛନ୍ତି ତାହା ମଧ୍ୟ ଆନନ୍ଦଦାୟକ, ଏଥିରେ କୌଣସି ବିଦ୍ୱେଷ ନାହିଁ। ତେବେ ବବ୍ରୁବାହନ କଥାଟା ଯେତେବେଳେ ଆସିଗଲା, ପାଠକମାନେ ଖାଲି ଏତିକି ଜାଣିବେ ଯେ ଏଇଟା ଅର୍ଜୁନର ପୁଅ। ତେଣୁ ଆପଣମାନେ କହିବେ ଯେତେବେଳେ ଆସିବେ, ଏଇଟା ବବ୍ରୁବାହନ ଅର୍ଜୁନ ଯୁଦ୍ଧ ହେଇ ଅର୍ଜୁନ ଆଉ ଉଲୁପି ଚିତ୍ରାଙ୍ଗଦା ବେଳର ନା ତା ପୂର୍ବ ବେଳର, ଏଇଟା ଆପଣ କହିବେ ଆପଣଙ୍କ ସ୍କ୍ରିପ୍ଟ ଅନୁସାରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।